Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜାତି ବ୍ୟବସ୍ଥାର ପ୍ରକାର୍ଯ୍ୟ ବା ଫଙ୍କସନ୍ ଅଫ୍ କାଷ୍ଟ ସିଷ୍ଟମ୍। ଭାରତରେ ଜାତି ପ୍ରଣାଳୀର କାର୍ଯ୍ୟ ରହିଛି ସାମାଜିକ କ୍ରମ ଏବଂ ସ୍ଥିରତା। ଜାତି ପ୍ରଣାଳୀ ପ୍ରତ୍ୟେକ ଜାତି ପାଇଁ ଆଦର୍ଶ ଭୂମିକା ଏବଂ ଆଶା ପ୍ରତିଷ୍ଠା କରି ସାମାଜିକ ସ୍ଥିରତା ପାଇଁ ସହାୟକ ହୋଇଥାଏ। ସାଂସ୍କୃତିକ ସଂରକ୍ଷଣ। ପ୍ରତ୍ୟେକ ଜାତିର ନିଜସ୍ୱ ସାଂସ୍କୃତିକ ଅଭ୍ୟାସ ଏବଂ ପରମ୍ପରା ରହିଥିଲା, ଯାହା ଭାରତର ବିବିଧ ସାଂସ୍କୃତିକ ବା ହେରିଟେଜକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ବିଭିନ୍ନ ଜାତିର ଲୋକମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ବା ତାଙ୍କର ପରମ୍ପରା ରହିଥାଏ, ଯାହା ସେମାନେ ପାଳନ କରିଥାନ୍ତି ଏବଂ ଭାରତୀୟ ସମାଜରେ ସାଧାରଣତଃ ଏହା ଯୋଗୁଁ ହିଁ ବିବିଧତା ଦେଖାଯାଇଥାଏ, ବିଭିନ୍ନ ପ୍ରକାର ବିବିଧତା ଦେଖାଯାଇଥାଏ। କାରଣ ଏଠାରେ ଅନେକ ପ୍ରକାରର ଭାଷାଭାଷୀ ଲୋକ, ଅନେକ ପ୍ରକାର ଜାତିର ଲୋକ ଏ ଜାଗାରେ ରହିଥାନ୍ତି ଏବଂ ତାଙ୍କର ଯେଉଁ ପରମ୍ପରା ରହେ, ସାଂସ୍କୃତିକ ପରମ୍ପରା ରହେ, ତାହା ମଧ୍ୟ ସମସ୍ତଙ୍କ ଅଲଗା ଅଲଗା। ତେଣୁକରି ଭାରତରେ ବିବିଧତାଟା ବହୁତ ଜଟିଳ ଏବଂ ବିରଳ ଅଟେ। ନେକ୍ସଟ ହେଲା ସାମାଜିକୀକରଣ। ଜାତି ପ୍ରଣାଳୀ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ସମାଜର ସଂସ୍କୃତି, ମୂଲ୍ୟବୋଧ, ପରମ୍ପରା ଏବଂ ଆଦର୍ଶ ବିଷୟରେ ଶିକ୍ଷା ଦେଇଥାଏ। ସାଧାରଣତଃ ଆମେ ନିଜ ଜାତି କିମ୍ବା ପରିବାରରୁ ବିଭିନ୍ନ ପ୍ରକାର ପରମ୍ପରା ବିଷୟରେ, ସଂସ୍କୃତି ବିଷୟରେ ଆମେ ଶିଖିଥାଉ। ତ ଜାତି ଆମକୁ ତାହା ସବୁ ଶିଖାଏ। ନେକ୍ସଟ ହେଲା ଆର୍ଥିକ ଅଭିବୃଦ୍ଧି। ଜାତି ପ୍ରଣାଳୀରେ ବିଶେଷତା ଉଚ୍ଚମାନର ଦ୍ରବ୍ୟ ଉତ୍ପାଦନକୁ ଆଗେଇ ନେଇଥିଲା, ଯାହା ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ଜାତି ବ୍ୟବସ୍ଥାର ଗୋଟେ କାର୍ଯ୍ୟ ହେଲା ଯେ ଆର୍ଥିକ ଅଭିବୃଦ୍ଧି। ଏହା ଆର୍ଥିକ ଅଭିବୃଦ୍ଧିକୁ ମଧ୍ୟ ପ୍ରୋତ୍ସାହନ କରିଥାଏ। ସାମାଜିକ ସୁରକ୍ଷା। ଜାତି ପ୍ରଣାଳୀ ବ୍ୟକ୍ତିବିଶେଷଙ୍କୁ ସାମାଜିକ ସୁରକ୍ଷା ଏବଂ ସ୍ୱୀକୃତି ମଧ୍ୟ ପ୍ରଦାନ କରିଥାଏ। ରାଜନୈତିକ ସ୍ଥିରତା। ଜାତି ପ୍ରଣାଳୀ କ୍ଷତ୍ରିୟମାନଙ୍କୁ ରାଜନୈତିକ ପ୍ରତିଯୋଗିତା, ବିବାଦ ଏବଂ ହିଂସାରୁ ରକ୍ଷା କରିଥିଲା, ତାହା ମଧ୍ୟ ମେନସନ୍ ଅଛି ଏଠାରେ। ଶ୍ରମ ବିଭାଗ। ଜାତି ପ୍ରଣାଳୀ ପାରମ୍ପରିକ ଭାବରେ ପ୍ରତ୍ୟେକ ଜାତି ପାଇଁ ନିର୍ଦ୍ଦିଷ୍ଟ ବୃତ୍ତି ନ୍ୟସ୍ତ କରି ଶ୍ରମ ବିଭାଜନକୁ ସୁନିଶ୍ଚିତ କରେ। ଅର୍ଥାତ୍ କେଉଁ ଜାତିର ଲୋକେ କେଉଁ ବୃତ୍ତି କରୁଛନ୍ତି, ତାହା ମଧ୍ୟ ଜାତିର କାର୍ଯ୍ୟ ବା ଏହା ମଧ୍ୟ ଗୋଟେ ଜାତିର କାର୍ଯ୍ୟ ଯେ ଶ୍ରମ ବିଭାଗ କରିବା, କେଉଁ ଜାତିର ଲୋକେ କେଉଁ ବୃତ୍ତି କରୁଛନ୍ତି ତାହାକୁ ବିବେଚନା କରିଥାଏ। ସାମାଜିକ ଏକୀକରଣ। ଜାତି ପ୍ରଣାଳୀ ପ୍ରତ୍ୟେକ ଜାତି ମଧ୍ୟରେ ସାମାଜିକ ଏକୀକରଣ ଏବଂ ଏକତା ସୃଷ୍ଟି କରିଥାଏ। ଏହା ଥିଲା ଜାତି ବ୍ୟବସ୍ଥାର ପ୍ରକାର୍ଯ୍ୟ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ ନୂତନ ଟପିକ୍ ସହିତ। Thank you all.